ଆସନ୍ତାକାଲି ଝାରସୁଗୁଡ଼ା ବେଲପାହାଡ଼ରେ ପାଳନ ହେବ ବିଶ୍ୱ ମଧୁମେହ ଦିବସ। ଟିଆର୍ଏଲ୍ କ୍ରୋସାକି କମ୍ପାନୀ ପକ୍ଷରୁ ଭୁବନେଶ୍ୱର କିମ୍ସ ସହଯୋଗିତାରେ ମଧୁମେହ ଦିବସ ପାଳନ କରାଯିବ। ଏନେଇ ଆଜି ଡାକ୍ତରମାନଙ୍କୁ ନେଇ ଏକ ସେମିନାର ଆୟୋଜନ କରାଯାଉଛି। ଏହାସହ କାଲି ସକାଳ 7ଟାରୁ ବେଲପାହାଡ଼ ଅଟଳ ଛକଠାରୁ ସଚେତନତା ପଦଯାତ୍ରା ଆରମ୍ଭ ହୋଇ ସକାଳ 8:30ରେ ଜୁବିଲି ହିଲ୍ରେ ଶେଷ ହେବ। ପରେ ସକାଳ 9ଟାରୁ 1:30 ପର୍ଯ୍ୟନ୍ତ ଭୁବନେଶ୍ୱର କିମ୍ସ ଓ ଟିଆର୍ଏଲ୍ କ୍ରୋସାକି ହସ୍ପିଟାଲର ମିଳିତ ଉଦ୍ୟମରେ ନିଃଶୁଳ୍କ ମେଗା ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯିବ। ଏଥିରେ କିମ୍ସ ଡାକ୍ତରଖାନାର ବିଶେଷଜ୍ଞ ଡାକ୍ତରଙ୍କ ମଧ୍ୟରୁ ଡାକ୍ତର ଅନୁପମ ଜେନା, ଡାକ୍ତର ଦେବଦର୍ଶିନୀ ସାହୁ, ଡାକ୍ତର ଅସିତ ମହାନ୍ତି, ଡାକ୍ତର ସୁନୀଲ ଜୟସ୍ୱାଲ ରହିବେ। ଶିବିରରେ ମଧୁମେହ, ଥାଇରଏଡ୍, ରକ୍ତଚାପ, ଅସ୍ଥି ସାନ୍ଦ୍ରତା ଭଳି ପ୍ରମୁଖ ପରୀକ୍ଷା ମଧ୍ୟ ସମ୍ପୂର୍ଣ୍ଣ ମାଗଣାରେ କରାଯିବ। ଅଞ୍ଚଳବାସୀ ଏଥିରେ ବିପୁଳ ମାତ୍ରାରେ ଯୋଗଦେଇ ଏହି ସୁବିଧାର ଲାଭ ନେବାକୁ ଟିଆର୍ଏଲ୍ କ୍ରସାକି ପକ୍ଷରୁ କୁହାଯାଇଛି। ଏହି ପରିପ୍ରେକ୍ଷୀରେ ଗତକାଲି ଟିଆର୍ଏଲ୍ କ୍ରସାକି ହସ୍ପିଟାଲ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଟିଆର୍ଏଲ୍ କ୍ରସାକି ହସ୍ପିଟାଲର ନିର୍ଦ୍ଦେଶକ ଡାକ୍ତର ତୁଷାରକାନ୍ତି ଦାସ, କମ୍ପାନୀର ବରିଷ୍ଠ ଅଧିକାରୀ ଡକ୍ଟର ସନ୍ତୋଷ ମିଶ୍ର, ଶଶାଙ୍କ ଦୀକ୍ଷିତ, ଅନିରୁଦ୍ଧ ମିଶ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେବା ସହ ଟି ସାର୍ଟ ଉନ୍ମୋଚନ କରିଥିଲେ।
ଆମେ ଟିଆର୍ଏଲ୍ କ୍ରୋସାକି ତରଫରୁ ଆଉ କିମ୍ସ ହସ୍ପିଟାଲ ଭୁବନେଶ୍ୱର ତରଫରୁ କମ୍ବାଇଣ୍ଡ ୱେରେ ୱାର୍ଲଡ ଡାଇବେଟିସ୍ ଡେ 2025 ପାଳନ କରିବାକୁ ଯାଉଛୁ 14th November. ଗତ ବର୍ଷ ବି ଆମେ ଏଟା ପାଳନ କରିଥିଲୁ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ହାତକୁ ନେଇଥିଲୁ। ଏ ବର୍ଷ ବି ଆମେ ସେଇ କାର୍ଯ୍ୟକ୍ରମ ବିଭିନ୍ନ ପ୍ରକାର ଅଧିକ ହେଉ କିମ୍ବା ନୂଆ ହେଉ, ସେଇଭଳିଆ କାର୍ଯ୍ୟକ୍ରମ ବି ଆମେ କରିବାକୁ ଯାଉଛୁ ୱାର୍ଲଡ ଡାଇବେଟିସ୍ ଡେ 2025ରେ। ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ। ଏଟା ସାରା ବିଶ୍ୱରେ ଏଟା ପାଳିତ ହୁଏ। ୱାର୍ଲଡ ଡାଇବେଟିସ୍ ଡେଟା 14th November। 14th November ଏଇଥିପାଇଁ ପାଳିତ ହୁଏ ଯେ ଯିଏ ଇନ୍ସୁଲିନ୍ ଉଦ୍ଭାବନ କରିଥିଲେ ବ୍ୟାଣ୍ଟିଂ, ସାର୍ ଫ୍ରେଡରିକ୍ ବ୍ୟାଣ୍ଟିଂ, ତାଙ୍କର ଜନ୍ମ ଦିବସକୁ ଏଟାକୁ ଡାଇବେଟିସ୍ ଡେରେ ପାଳନ କରାଯାଏ। କାରଣ କାହିଁକି ଡାଇବେଟିସ୍ର ଆୱାରନେସ୍ ସମସ୍ତଙ୍କୁ ହେବା କଥା। ଯେଉଁ ଟ୍ରିଟିଂ ଡକ୍ଟରମାନେ ଅଛନ୍ତି, ତାଙ୍କ ପାଇଁ ବି ଆୱାରନେସ୍ ହେବା କଥା, ସମାଜ ପାଇଁ ଆୱାରନେସ୍ ହେବା କଥା ଏବଂ ଆମ ଲୋକାଲିଟି କମ୍ପାନୀ ପାଇଁ ଆୱାରନେସ୍ ହେବା କଥା। ଆମେ ସେଇଥିପାଇଁ 13 ଇଭିନିଂରେ ଆମେ ଡାକ୍ତରମାନଙ୍କ ପାଇଁ ଗୋଟେ ସିଏମ୍ଇ, କଣ୍ଟିନ୍ୟୁଇଂ ମେଡ଼ିକାଲ ଏଜୁକେସନ୍ସ ରଖିଛୁ, ଯେଉଁଥିରେ ବିଭିନ୍ନ ଆଉଟସାଇଡ୍ ଫ୍ୟାକଲ୍ଟି ଆସିବେ, ଏକ୍ସପିରିଏନ୍ସଡ ସ୍ପେଶାଲିଷ୍ଟ ମାନେ ଆସିବେ, ଯେଉଁମାନେ ଡାକ୍ତରଙ୍କ ସାଙ୍ଗେ ପାଠ ବିଷୟରେ, ଡାଇବେଟିସ୍ର ରିସେଣ୍ଟ ମ୍ୟାନେଜମେଣ୍ଟ, ରିସେଣ୍ଟ ଆଡ଼ଭାନ୍ସେସ୍, ତା ବିଷୟରେ ଡିସ୍କସ୍ କରିବେ। ତା ଆର ଦିନ ଆମେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ରଖିଛୁ। ଗୋଟେ ୱାକାଥନ୍ କରୁଛୁ ଆମେ, ଅଟଳ ଛକରୁ ବାହାର କରିବୁ ୱାକାଥନ୍ ସକାଳ 7ଟା ବେଳେ। ସେଥିରେ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ନିମନ୍ତ୍ରଣ ବି କରୁଛୁ। ଆପଣଙ୍କ ମାଧ୍ୟମରେ ଆମେ ବେଲପାହାଡ଼ ଜନତାକୁ ବି ନିମନ୍ତ୍ରଣ କରୁଛୁ। ସମସ୍ତେ ସେଥିରେ ଯୋଗ ଦିଅନ୍ତୁ। ଏଇଟା ଗୋଟେ ଆୱାରନେସ୍ କ୍ୟାମ୍ପେନ୍। ଡାଇବେଟିସ୍ର ଆୱାରନେସ୍ ସମସ୍ତଙ୍କୁ ହେବା କଥା। ଯେଉଁ ଟ୍ରିଟିଂ ଡକ୍ଟରମାନେ ଅଛନ୍ତି, ତାଙ୍କ ପାଇଁ ବି ଆୱାରନେସ୍ ହେବା କଥା, ସମାଜ ପାଇଁ ଆୱାରନେସ୍ ହେବା କଥା ଏବଂ ଆମ ଲୋକାଲିଟି କମ୍ପାନୀ ପାଇଁ ଆୱାରନେସ୍ ହେବା କଥା।